ପ୍ରଜାତନ୍ତ୍ର ଲାଇଭ୍ ନ୍ୟୁଜ୍ର ପ୍ରଭାବ ପଡ଼ିବାରୁ ଆଜି ଟାଟା ପାୱାର ଯେଉଁ ରାସ୍ତାର ବର୍ତ୍ତମାନ ସେ କଂକ୍ରିଟ୍ ଅଲରେଡ଼ି କରିଦେଇଛି। ଆଉ ବହୁତ ନମସ୍କାର ଦର୍ଶକ ବନ୍ଧୁ, ଆମେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ବାରିପଦା ମ୍ୟୁନିସିପାଲିଟି ନିକଟରେ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ଟାଟା ପାୱାର ବିଷୟରେ ଆମେ ଦେଖାଉଥିଲୁ ଆପଣଙ୍କୁ, ଯେଉଁ ରାସ୍ତା ଖୋଳିବାର ଦୃଶ୍ୟ ଆମେ ଦେଖାଉଥିଲୁ, ଯେଉଁ ବର୍ତ୍ତମାନ ପ୍ରଜାତନ୍ତ୍ର ଲାଇଭ୍ ନ୍ୟୁଜ୍ର ପ୍ରଭାବ ପଡ଼ିବାରୁ ଆଜି ଟାଟା ପାୱାର ଯେଉଁ ରାସ୍ତାର ବର୍ତ୍ତମାନ ସେ କଂକ୍ରିଟ୍ ଅଲରେଡ଼ି କରିଦେଇଛି। ଆଉ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ସେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆଉ ଟାଟା ପାୱାରକୁ, ଯାହା ବି ହଉ ପ୍ରଜାତନ୍ତ୍ର ଲାଇଭ୍ ନ୍ୟୁଜ୍ର ପ୍ରଭାବ ପଡ଼ିବାରୁ ସେ ଆଜି ଯେଉଁ ରାସ୍ତା ଖୋଳିଥିଲା ସେ କାମ ମରାମତି ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ଆଉ ଆମେ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଦୃଶ୍ୟ, ଯେଉଁ ଦୃଶ୍ୟ ବର୍ତ୍ତମାନ ଆଗରୁ ବି ଦେଖାଉଥିଲୁ ଯେଉଁ ଅବସ୍ଥାରେ ଥିଲା, ବର୍ତ୍ତମାନ କଂକ୍ରିଟ୍ ହେଇଛି ସେଇ ଅବସ୍ଥାରେ କେମିତି କଂକ୍ରିଟ୍ କରିଛନ୍ତି, କେଉଁ ରାସ୍ତା ଯେଉଁ ମରାମତି କରିଛନ୍ତି, ରାସ୍ତାର ଯେଉଁ ସୁନ୍ଦର ଭାବରେ ଯେଉଁ କାମ କରିଛନ୍ତି, ସେ କାମର ଦୃଶ୍ୟ ଆପଣଙ୍କୁ ଆମେ ସିଧାସଳଖ ଭାବରେ ଦେଖେଇବୁ। ସେଇ ବାଘଗଳି ନିକଟରେ ଯେଉଁ ରାସ୍ତାଟା ଖୋଳିଥିଲା ତା ବିଷୟରେ ଆମେ ଦେଖାଉଛୁ।